ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଆପଣମାନଙ୍କର ମଧ୍ୟ ବହୁ ମାତ୍ରାରେ ପ୍ରଶ୍ନ ଥିଲା କି ଭାଇ, ଆମେମାନେ ସେଲ୍ଫ ଭେରିଫିକେସନରେ ସକ୍ସେସଫୁଲ୍ ହେଇସାରିଛୁ, ଆମେମାନଙ୍କୁ ଘର ମିଳିବ କି ନାହିଁ, ତା ସହିତ ଆମେମାନେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବୁ କି ନାହିଁ ବା ଆମେ ଆବେଦନ କରିବୁ କି? କିଛି ଭାଇମାନେ ସାଙ୍ଗମାନେ ଲେଖୁଛନ୍ତି କି ଆମେ ଭୂମିହୀନ, ଆମେ ଘର ପାଇବୁ କି ନାହିଁ, ଯଦି ପାଇବୁ କେମିତି ପାଇବୁ? କିଛି ଭାଇମାନେ ସାଙ୍ଗମାନେ ଲେଖୁଛନ୍ତି ଆମର ପୁରୁଣା ଘର ଅଛି, ଆମକୁ ଘର ମିଳିବ କି ନାହିଁ, ଆମର ମଧ୍ୟ ସେଲ୍ଫ ଭେରିଫିକେସନ୍ ସରିଛି। କିଛି ଭାଇମାନେ ସାଙ୍ଗମାନେ ଲେଖୁଛନ୍ତି କି ଆମେମାନେ ଆପ୍ଲାଏ କରିଛୁ, ଆମକୁ ଲାଗୁଛି ମିଳିବ ବୋଲି, ଯଦି ଆମର କଟେ, ଆମର କ'ଣ ଭୁଲ ଥିଲେ ଆମର କଟି ଯାଇପାରେ। ବହୁ ସାଙ୍ଗମାନେ ଲେଖୁଛନ୍ତି ଆମେମାନେ ଅନ୍ତ୍ୟୋଦୟ ଯୋଜନାରେ କେମିତି ସାମିଲ ହେବୁ, କାହାକୁ ଧରିବା ପାଇଁ ପଡ଼ିବ, ଆବେଦନ କେମିତି ହେବ, ତା ସହିତ ଆମେମାନେ କେମିତି କନଫର୍ମ ହେବୁ କି ଆମକୁ ଘର ନିହାତି ମିଳିବା ପାଇଁ ଯାଉଛି। ଏସବୁ ତ ଜାଣିବା, କିନ୍ତୁ ସବୁ କିଛି ଆପଣମାନେ ଜାଣିପାରିବେ କେମିତି ନା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବହୁ ଭାଇମାନେ ସାଙ୍ଗମାନେ ଅଧାରୁ ଭିଡ଼ିଓ ଛାଡ଼ି ଦେଉଛନ୍ତି। ଶେଷ ଯାଏଁ ଦେଖିଲା ମାନେ ଆପଣମାନଙ୍କର ସବୁଯାକ ଡାଉଟ୍ କ୍ଲିୟର ହେଇଯିବ ଆଉ ଆପଣମାନେ ଘର ଖଣ୍ଡିଏ ମଧ୍ୟ ପାଇବେ। ଯଦି କିଛି ଭୁଲ ଭଟକା ଥିବ, ଆପଣମାନେ କରେକ୍ସନ୍ ମଧ୍ୟ କରାଇ ପାରିବେ। ଫିଲ୍ଡ ଭେରିଫିକେସନରେ ମଧ୍ୟ କ'ଣ ଆପଣ ପ୍ରଶ୍ନର ସାମ୍ନା କରିପାରନ୍ତି, କ'ଣ ଆପଣମାନେ ସଠିକ୍ ସବୁ କିଛି ଡକ୍ୟୁମେଣ୍ଟ ପାଖରୁ ସବୁ କିଛି ଅପଡ଼େଟ୍ କରିଥିଲେ ଆପଣମାନେ ପାଇପାରିବେ। ଏସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଆପଣମାନଙ୍କୁ ସମସ୍ତଙ୍କୁ ଏଥର ନିଶ୍ଚିତ ଘର ମିଳିବାକୁ ଯାଉଛି। ବହୁ ସାଙ୍ଗମାନେ ଏତିକି ଦୁଃଖ ଲାଗୁଛି, ଲେଖୁଛନ୍ତି କି ଆମେ ଆବେଦନ କରିବୁ, ମିଳିବ ବୋଲି କ'ଣ ଗ୍ୟାରେଣ୍ଟି? ଭାଇ, ଯଦି ଭାବୁଥାନ୍ତି କ'ଣ କିଛି ଗ୍ୟାରେଣ୍ଟି ନାହିଁ ମିଳିବ ବୋଲି, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ। ଆପଣମାନଙ୍କୁ ବିଶ୍ୱାସ ରଖିବା ପାଇଁ ହେବ, ଏଥର ଆପଣମାନଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଘର ପାଇବା ପାଇଁ। କାରଣ ଏଥର ଯେଉଁ 6 ଲକ୍ଷ ଦିଆଯିବ, ମନେ ରଖନ୍ତୁ, ବାରମ୍ବାର ଆପଣମାନଙ୍କୁ କହୁଛି, ଏଥର ଯେଉଁ 6 ଲକ୍ଷ ଅଧିକ ଘର ଦିଆଯିବ, ଆଉ କେଉଁ ଥର ଆପଣମାନେ ପାଇବେନି। ଏଇଟା ଯେଉଁ 24 ବର୍ଷ ସରକାର ରହିଲେ ତାଙ୍କର ଭୁଲ ହେଉ କି ଯାହାର ବି ଭୁଲ ହେଉ କି କେନ୍ଦ୍ର ସରକାରଙ୍କ ଭୁଲ ହେଉ, କେନ୍ଦ୍ର ସରକାର ଯଦି ଚାହିଁଥିଲେ ଜବରଦସ୍ତି ଦେଇପାରିଥାନ୍ତେ, ଜବରଦସ୍ତି ଲିଷ୍ଟ ବି ଆଣିପାରିଥାନ୍ତେ। ମୁଁ କେଉଁ ଦଳକୁ ବି ସପୋର୍ଟ କରି କହୁନାହିଁ। ପୂର୍ବ ସରକାରଙ୍କ ଭୁଲ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଭୁଲ ହେଉ, ଯେଉଁ 6 ଲକ୍ଷ ହିତାଧିକାରୀମାନଙ୍କ ଘର ପାଇବାରୁ ସେମାନେ ବଞ୍ଚିତ ଥିଲେ, ଏଥର ମିଳିବା ପାଇଁ ଯାଉଛି। 6 ଲକ୍ଷ ଛୋଟିଆ ଫିଗର ନୁହେଁ, ମନେ ରଖନ୍ତୁ। 6 ଲକ୍ଷ ଘର ଆଉ ମିଳିବନି ଆଗକୁ, ଆର ବର୍ଷ ପାଖରୁ ମିଳିବନି କି ଆଉ 5 ବର୍ଷ ପରେ ବି ମିଳିବନି କି 10 ବର୍ଷ ପରେ ବି ମିଳିବନି। ଯେବେଠୁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଲାଣି, ପେଣ୍ଡିଂ ଏ 6 ଲକ୍ଷ ଥିଲା, ଦେଇଦେଲା ପରେ ସରିଗଲା। ତ ଆପଣମାନେ ପକାଇଲେ ଆପଣମାନେ ହେବାର କିଛି ଗ୍ୟାରେଣ୍ଟି ବି ନାହିଁ ଆଗକୁ। ତ ଆପଣମାନେ ଦୟାକରି ପ୍ରଥମରୁ ଗୋଟିଏ ଜିନିଷ ମୁଁ କହିଚାଲିଛି ଆପଣମାନଙ୍କୁ ବାରମ୍ବାର କି ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ପାଇବେ ନ ପାଇବେ ସେଇଟା ପଛ କଥା ଛାଡ଼ି ଦିଅନ୍ତୁ, ନ ପାଇଲେ ନାହିଁ, କିନ୍ତୁ ଆପଣମାନେ ଆବେଦନ ତ ପ୍ରଥମେ କରନ୍ତୁ। ଗ୍ୟାରେଣ୍ଟି ଯଦି ରଖିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଆପଣମାନେ ଘରୁ ବି ବାହାରନ୍ତୁ ନାହିଁ, କାଳେ କିଛି ହେଇଯିବ, ଘରେ ହିଁ ବସିକି ରହିବା ଆବଶ୍ୟକ। ତ ସେମିତି କିଛି ଗ୍ୟାରେଣ୍ଟି ମାଗିଲେ ମୁଁ ଦେଇପାରିବି ନାହିଁ। ଆପଣମାନେ ବିଶ୍ୱାସ ରଖିକି ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନେ ନିହାତି ଘର ପାଇବେ। ଆଉ ତା ସହିତ ଏଥର ସ୍କୋପ୍ ଅଧିକ ଅଛି, ତାର ବେସିସ୍ ବି ଆପଣମାନଙ୍କୁ ଜଣାଉଛି, କେଉଁ ବେସିସ୍ରେ ଆପଣମାନେ ଘର ପାଇବେ, ତାର ପ୍ରାକ୍ଟିକାଲି ଲଜିକାଲି ମୁଁ ଆପଣମାନଙ୍କୁ ଜଣାଉଛି ଆପଣମାନେ କେମିତି ଘର ପାଇବେ। ପୂର୍ବ ସବୁ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି କି ଏଥର ପାଖାପାଖି 6-8 ଲକ୍ଷ ଘର ଦିଆଯିବ। ଏତେ ବଡ଼ ଫିଗର। ପ୍ରତିବର୍ଷ କେବଳ କୋଟାରେ ଯେତିକି ଘର ଆସିବ ସେତିକି ପାଇବେ, ଆଉ ଅଧିକ ପାଇବେନି। ଏ ବର୍ଷ ଯେତିକି କୋଟା ତାଠାରୁ ଅଧିକ 6 ଲକ୍ଷ ଘର ଦିଆଯିବ, କାରଣ ପେଣ୍ଡିଂ ଘରକୁ ଦିଆଯିବ। ଆଉ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଏଇ ମ୍ୟାନିଫେଷ୍ଟୋରେ ଏଇ ପ୍ରତିଶ୍ରୁତି ଦେଇକି ସେ ସରକାରକୁ ଆସିଛନ୍ତି, ତ ଦବା ତାଙ୍କର ନିହାତି ଆବଶ୍ୟକ, ସେ ଦେବେ ହିଁ ମଧ୍ୟ। ଯେମିତି ସୁଭଦ୍ରା ଯୋଜନାରେ କୁହାଯାଇଥିଲା 50,000 ଟଙ୍କା ଭାଉଚର ଦିଆଯିବ, ଘରେ ଘରେ ବର୍ତ୍ତମାନ ଖୋଜିକି ଦେଉଛନ୍ତି। କହୁଛନ୍ତି ଉପମୁଖ୍ୟମନ୍ତ୍ରୀ କି ଯିଏ ବି ବଞ୍ଚିତ ରହିଥିବ, ଯିଏ ବି ବଳି ପଡ଼ିଥିବ, ଘର ଘରିଆ ଡୋର୍ ଭେରିଫିକେସନ୍ ହେବ। ଆଉ ଫିଲ୍ଡ ଭେରିଫିକେସନ୍ ଗାଁ ମଝିରେ ବସିକି ଭେରିଫିକେସନ୍ କରିକି ଆସିବେନି, ଘର ଘରିଆ ବୁଲିବେ ଅଧିକାରୀ, କିଏ ପାଇନି ଦିଆଯିବ। ସେମିତି ଏ ବର୍ଷ ଆପଣମାନଙ୍କୁ ଘର ଘରିଆ ଖୋଜିକି ଦିଆଯିବ ଯେଉଁମାନେ ଆବେଦନ କରିଥିବେ। ଆବେଦନ ନ କରି ଘର ବସିଲେ କେହି ଆପଣଙ୍କୁ ପଚାରିବେନି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଯଦି ଏଯାଏଁ କରିନଥିବେ, ଆପଣମାନଙ୍କୁ ନିହାତି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଘର ମିଳିଯିବାର। ଆଚ୍ଛା, ଯେଉଁ ଭାଇମାନେ ଲେଖୁଥିଲେ କି ଆମେମାନେ ସେଲ୍ଫ ଭେରିଫାଏ ହେଇସାରିଛୁ, ଆମେମାନେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବୁ କି କ'ଣ, ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ବି ଅନ୍ତ୍ୟୋଦୟ, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଆପଣମାନଙ୍କୁ ଆବାସ ଘର ନ ମିଳିବ ନାହିଁ ବୋଲି, କିମ୍ବା ଡାଉଟ୍ ଥାଉ କି ନଥାଉ, ଆପଣମାନେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇଯାଆନ୍ତୁ। ଏକ୍ସଟ୍ରା ପ୍ରୋଟେକ୍ସନ୍ କ'ଣ ନା ପିଏମ୍ ଆବାସ ଆପଣମାନେ ଆପ୍ଲାଏ କରିଥିଲେ ମଧ୍ୟ, ଯଦି କି ଜଣେ ଭାଇ କମେଣ୍ଟରେ ଲେଖିଥିଲେ କି ଡିଜାବୁଲ୍ ଅଛନ୍ତି, ସେ ପିଏମ୍ ଆବାସରେ ମଧ୍ୟ ଭେରିଫାଇ ହେଇସାରିଛନ୍ତି, କିନ୍ତୁ ସିଏ ପାଇବେ କି କ'ଣ ଆପଣମାନଙ୍କର ଅନ୍ତ୍ୟୋଦୟ କି ରେ ଆବେଦନ କରିବେ କି? ଆବେଦନ ଭାଇ ଆପଣ କରିନିଅନ୍ତୁ, ନିଶ୍ଚିତ କରିନିଅନ୍ତୁ। 100% ଚାନ୍ସ ଅଛି ଆପଣମାନଙ୍କୁ ପିଏମ୍ ଆବାସ ଘର ମିଳିଯିବ। ଯଦି ବାଇଚାନ୍ସ ବାଇଚାନ୍ସ କୋଇନ୍ସିଡେଣ୍ଟଲି ଆପଣମାନଙ୍କ ନ ଆସିଲା ଏ ବର୍ଷ, ତାହେଲେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ସାମିଲ କରିଦିଆଯିବ। କାରଣ ଅନ୍ତ୍ୟୋଦୟ ଯୋଜନାରେ ସମସ୍ତଙ୍କୁ ସବୁ କାଟାଗୋରୀ, ଏଥିରେ ଯେଉଁ ଯେତିକି କାଟାଗୋରୀ ଅଛି ତାଠୁ ମ୍ୟାକ୍ସିମମ୍ କାଟାଗୋରୀ ସବୁକୁ ସାମିଲ କରାଯାଇଛି। ଖେଳାଳି ବି ସେଥିରେ ରହିପାରିବେ, ଶହୀଦ ପରିବାର ବି ସେଥିରେ ସାମିଲ ହୋଇପାରିବେ, ସେଥିରେ ପୁରସ୍କାର ବିଜେତା ମଧ୍ୟ ସାମିଲ ହୋଇପାରିବେ, ସେଥିରେ ଆପଣମାନଙ୍କର ଦିବ୍ୟାଙ୍ଗ ବି ସାମିଲ ହୋଇପାରିବେ, ଭୂମିହୀନ ସାମିଲ ହୋଇପାରିବେ, ଜଙ୍ଗଲ ଜମିରେ ରହୁଥିଲେ ସାମିଲ ହୋଇପାରିବେ, ସବୁଯାକ ସାମିଲ ହୋଇପାରିବେ। ଘର ପୋଡ଼ି ଯାଇଥିଲେ ସାମିଲ ହୋଇଯିବେ, ପୁରୁଣା ଘର ଥିଲେ ସାମିଲ ହୋଇଯିବେ, ଯାହା କିଛି ଥିବ ଆପଣମାନେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଯିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ବି କେବଳ ଯେଉଁ ଭାଇ କ୍ୱେଶ୍ଚନ୍ କରିଛନ୍ତି ତାଙ୍କ କଥା ମୁଁ କହୁନି, ଆଉ ଯେତିକି ବି ଭାଇ ବନ୍ଧୁମାନେ ଭଉଣୀମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ଆପଣ ସମସ୍ତେ ଯଦି ବି ଆପଣମାନେ ଆପ୍ଲାଏ କରିଛନ୍ତି ପିଏମ୍ ଆବାସରେ, ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର 100% ପାଇଯିବେ ପିଏମ୍ ଆବାସ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଅନ୍ତ୍ୟୋଦୟରେ ମଧ୍ୟ ଆପଣମାନେ ଆବେଦନ କରିଦିଅନ୍ତୁ। ଆବେଦନ କେମିତି କରିବେ? ଏଠି କୌଣସି ଅନଲାଇନ୍ ଆବେଦନ ହେଉନାହିଁ, ଜାଣିକି ରଖନ୍ତୁ। ଆପଣମାନେ ଆପଣଙ୍କ ପଞ୍ଚାୟତ ଅଧିକାରୀଙ୍କୁ ଧରନ୍ତୁ। ଆପଣମାନଙ୍କ ଗାଁରେ କିଛି ନହେଲେ ଆପଣଙ୍କ ଗାଁ ୱାର୍ଡ଼ ମେମ୍ବରକୁ ଆପଣମାନେ ଚିହ୍ନିଥିବେ, ସମିତି ସଭ୍ୟ ସରପଞ୍ଚକୁ ଜାଣିଥିବେ, ଯାଇକି ତାଙ୍କୁ ଦେଖା କରନ୍ତୁ, ଆପଣଙ୍କ ଦୁଃଖ କୁହନ୍ତୁ କି ଆପଣଙ୍କୁ ସିଏ ଜାଣିଥିବେ କି ଆପଣଙ୍କର ଅସୁବିଧା କ'ଣ ଅଛି, କେଉଁ ଭାଇ ଭଉଣୀ ଦିବ୍ୟାଙ୍ଗ ଥିବେ, କିଏ ଆମର ଯଦି ନ୍ୟାସନାଲ୍ ସ୍ପୋର୍ଟସ୍ ପ୍ଲେୟାର ହେଇଥିବେ, କି ଶହୀଦ ପରିବାର କିଏ ଥିବେ, କି କାହାର ଜମି ନଥିବ ରହିବା ପାଇଁ। ତ ଏମାନେ ସବୁଯାକ ଯାଇକି ଆପଣମାନେ ପଞ୍ଚାୟତ ଅଧିକାରୀମାନଙ୍କୁ ଦେଖା କରନ୍ତୁ, ବ୍ଲକ ଅଧିକାରୀମାନଙ୍କୁ ଦେଖା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସାମିଲ କରିଦିଆଯିବ ନିଶ୍ଚିତ। ଏଥିରେ ବଡ଼ କଥା କିଛି ନାହିଁ, ଆପଣମାନଙ୍କୁ ଘର ଖୋଜି ଖୋଜିକି ଦିଆଯିବ। ଆପଣମାନେ 100% ଆପଣମାନେ ଘର ପାଇଯିବେ। କିନ୍ତୁ ଆପଣମାନେ ଯଦି ପିଏମ୍ ଆବାସରେ ଆବେଦନ କରିଛନ୍ତି, ଆପଣମାନେ ଅନ୍ତ୍ୟୋଦୟରେ ମଧ୍ୟ ଆବେଦନ କରିନିଅନ୍ତୁ, ଆପଣମାନେ ପାଇଯାଇପାରନ୍ତି। ଆପଣମାନଙ୍କୁ ଏଇଆ ମଧ୍ୟ କହିଛି, 16 ଲକ୍ଷ 17 ଲକ୍ଷ ଭଳିଆ ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କ ମଧ୍ୟରୁ 12 ଲକ୍ଷ ପାଖାପାଖି ଘର ପାଇଯିବେ, 8 ଲକ୍ଷ ପାଖାପାଖି ପିଏମ୍ ଆବାସରେ, 4-5 ଲକ୍ଷ ପାଇଯିବେ ଆପଣ ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ, ଯେଉଁଟାକି 30 ମାର୍ଚ୍ଚ ପାଖରୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ସେ ଉଦ୍ଘାଟନ କରିବେ, ଆପଣମାନେ ସମସ୍ତେ ସେଥିରେ ସାମିଲ ପାଇଯିବେ। ଆଚ୍ଛା, ଯେଉଁ ଭାଇମାନଙ୍କର କ୍ୱେଶ୍ଚନ୍ ଥିଲା କି ପୁରୁଣା ଘର ଅଛି ପାଇବେ କି? ଦେଖନ୍ତୁ, ପୁରୁଣା ଘର ଯଦି ରହିବା ଯୋଗ୍ୟ ନଥିବ, ଘର ଫାଟି ଫୁଟି ଯାଇଥିବ, ତାହେଲେ ପିଏମ୍ ଆବାସରେ ମଧ୍ୟ ପାଇବାର ସମ୍ଭାବନା ଅଛି। ଏଇଟା ମୁଁ ଆପଣମାନଙ୍କୁ କହିକି ରଖୁଛି, ଲେଖିକି ବି ରଖନ୍ତୁ। ଯିଏ କହୁଛି ପୁରୁଣା ଘର ଅଛି ପାଇବେନି, ଯଦି ଅତି ପୁରୁଣା ଘର ହେଇଥିବ, ରହିବା ଆବାସ ଯୋଗ୍ୟ ନଥିବ, ତାହେଲେ ପାଇଯିବେ। କିନ୍ତୁ ଅନ୍ତ୍ୟୋଦୟ ଯୋଜନାରେ କ୍ଲିୟରଲି ମେନସନ୍ କରାଯାଇଛି, ଯଦି 25ରୁ 30 ବର୍ଷ ପୁରୁଣା ଘର ହେଇଯାଇଥିବ, ତାହେଲେ ଆପଣମାନେ ମଧ୍ୟ ପାଇଯିବେ। ଘର ପୋଡ଼ି ଯାଇଥିଲେ, ଭାଙ୍ଗି ଯାଇଥିଲେ, ହାତୀ ଭାଙ୍ଗି ଦେଇଥିଲେ, ମଣିଷ ଭାଙ୍ଗିଥିଲେ, ଯାହା ବି ବାତ୍ୟାରେ ଭାଙ୍ଗିଥିଲେ, ବନ୍ୟାରେ ଭାଙ୍ଗିଥିଲେ, ସବୁ ଅନ୍ତ୍ୟୋଦୟ ଯୋଜନାରେ ପାଇଯିବେ। ଆଉ ଆପଣମାନଙ୍କର ପିଏମ୍ ଆବାସରେ କ'ଣ ହେବ ନା, ଯଦି ଆପଣମାନଙ୍କର ଝାଟି ମାଟି ଘର ଥିବ କି ଆଜବେଷ୍ଟସ୍ ଘର ଥିବ କି ଯାହା ବି ଘର ଥିବ, ଆପଣମାନେ ମଧ୍ୟ ଘର ପାଇଯିବେ। କିନ୍ତୁ ବିଲ୍ଡିଂ ଘର, ଛାତ ପକା ଘର ନଥିବ, ଯଦି ନୂଆ ଘର ଥିବ ପାଇବେନି, ପୁରୁଣା ଘର ଯଦି ଥିବ ତାହେଲେ ମେ ବି ଆପଣମାନେ ପାଇପାରନ୍ତି। ଆଉ ସବୁଠୁ ବଡ଼ କଥା କି ତିନିଟା କ୍ୟାଟେଗୋରୀ ମୁଁ ମୂଳରୁ କହିଚାଲିଛି। ଟ୍ୟାକ୍ସ ପେ ହେଇନଥିବେ, ମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନଥିବେ, ଆପଣଙ୍କ ଇନକମ୍ ଟ୍ୟାକ୍ସ ଦେଉନଥିବେ, ଆଉ କ'ଣ ଦେଉନଥିବେ, ଆପଣମାନେ ସରକାରୀ ଚାକିରିଆ ହେଇନଥିବେ, 5 ଏକରରୁ ଅଧିକ ଜମି ନଥିବ କିମ୍ବା ଆପଣମାନଙ୍କର ନୂଆ ବିଲ୍ଡିଂ ନଥିବ। ଏତିକି ଯଦି ଆପଣମାନଙ୍କର ନଥିବ ନା, ଆପଣମାନଙ୍କୁ ଘର ପାଇବାରୁ କେହି ବି ବଞ୍ଚିତ ରଖିପାରିବେନି। ଆପଣମାନଙ୍କୁ ମୁଁ ଏଇଟା କହିକି ରଖୁଛି, ଆପଣମାନେ ଏଇ ରେକର୍ଡ଼ିଂକୁ ସେଭ୍ କରିକି ମଧ୍ୟ ରଖନ୍ତୁ। ଆପଣମାନେ 100% ଘର ପାଇବା ପାଇଁ ଯାଉଛନ୍ତି। କେବଳ ଆପଣଙ୍କ କାମ କରନ୍ତୁ, ଆପଣମାନେ ଆବେଦନ କରନ୍ତୁ, ନିଶ୍ଚିତ ଘର ପାଇବେ। ସବୁଠୁ ବଡ଼ ଲଜିକାଲି କଥା ଆପଣମାନଙ୍କୁ କହୁଛି, ନୂଆ ସରକାର ଆସିଛନ୍ତି, ଚାହିଁବେ କି 5 ବର୍ଷ ନୁହେଁ, ଆମେ ବି ନବୀନ ସରକାର ଭଳିଆ, ସିଏ 24-25 ବର୍ଷ ରହିଲେ, ଆମେ କମ୍ ସେ କମ୍ 10-15 ବର୍ଷ ପେଲି ଯାଉଁ। ତ ସେଥିପାଇଁ ଆମେ ଘର ଏତେ ମାତ୍ରାରେ ଖୋଜିକି ଦେବୁ ଯେ ଲୋକ ଆମକୁ ଆଉ ଥରେ କହିବେ ଏଇ ସରକାର ହିଁ ସବୁଠୁ ଭଲ, ଏଇ ସରକାର ଆମକୁ ଘର ଦେଲେ, ଏଇ ସରକାର ସୁଭଦ୍ରା ଟଙ୍କା ଦେଲେ, ଏଇ ସରକାର ଆମକୁ ବଳିଆ ଯୋଜନାରେ ସାମିଲ କଲେ, ଏଇ ସରକାର ଆମକୁ ରାସନ କାର୍ଡ଼ରେ ଏଇଆ ଏଇଆ ସବୁ ଦେଲେ, ଏଇ ସରକାର ଆମକୁ ପେନସନ୍ ବଢ଼େଇଲେ। ତ ଏ ସବୁ ଯାକ ସରକାର ଆପଣମାନଙ୍କ ପାଇଁ କରିବା ପାଇଁ ଯାଉଛନ୍ତି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଯଦି କିଛି ବି କଥା କହିବା ପାଇଁ ଭୁଲି ଯାଇଥିବି, ପ୍ରଥମରୁ ଯାହା କିଛି ପ୍ରତିଶ୍ରୁତି ଦେଇଥିବି, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ ଅଛି ନିହାତି କମେଣ୍ଟରେ ଲେଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ସେ ପ୍ରଶ୍ନ ସବୁ ନେବା। ତା ସହିତ ସବୁଯାକ ସରକାରୀ ଯୋଜନାର ସଠିକ୍ ଆଉ ସତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଅଲ୍ କରନ୍ତୁ। ନିହାତି ଆପଣମାନଙ୍କର କେବେ ନା କେବେ କିଛି ନା କିଛି କାମରେ ଆସିପାରେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ସରକାରୀ ଯୋଜନାର ସହାୟତା ସମସ୍ତେ ଉଠାନ୍ତୁ, ସେଥିପାଇଁ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ। ଆପଣ କାହାକୁ ସାହାଯ୍ୟ କରିଥିଲେ ଆପଣଙ୍କୁ ମଧ୍ୟ କିଏ ସାହାଯ୍ୟ କରିବ, ସେଥିପାଇଁ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।